ଶିକ୍ଷକଙ୍କ ମନମାନି ଯୋଗୁଁ ପିଲା ଭୋଗୁଛନ୍ତି ଦଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ ମହାକାଳପଡ଼ା ବ୍ଲକର ଗୌଡ଼ବାଡ଼ପୁର ନଙ୍ଗୁଳି ମହାପୁରୁଷ ୟୁପି ବିଦ୍ୟାଳୟ ଗୌଡ଼ବାଡ଼ପୁରର ସପ୍ତମ ଶ୍ରେଣୀରେ ପଢୁଥିବା ଛାତ୍ରୀ ସ୍କୁଲ ପରିସରରେ ଖେଳୁଥିବା ସମୟରେ ଏକ ପିଲା ଠେଲି ଦେଇଥିଲା, ଯାହାଫଳରେ ଛାତ୍ରୀ ଲିପି ସେଠି ତଳେ ପଡ଼ିଯିବାରୁ ବାମପଟ ଆଣ୍ଠୁରେ ଆଘାତ ଲାଗିବା ସହିତ ପ୍ରବଳ ରକ୍ତସ୍ରାବ ହେବା ସହିତ ଗଭୀର କ୍ଷତ ସୃଷ୍ଟି ହୋଇଥିବାରୁ ଗୁରୁତର ଆହତ ହୋଇଥିବା ବେଳେ ଆହତଙ୍କୁ ଚିକିତ୍ସା ପାଇଁ ଶିକ୍ଷକ ସଂଗ୍ରାମ ପ୍ରତିହାରୀ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟର ଶ୍ରୀ ମଲ୍ଲିକ ଲିପି ସେଠୀଙ୍କୁ ତୁରନ୍ତ ଦେଖି କ୍ଷତ ସୃଷ୍ଟି ହୋଇଥିବା ଆଣ୍ଠୁରେ 10ଟି ଷ୍ଟିଚ୍ ପକାଇବା ସହିତ ଚିକିତ୍ସା କରାଇଥିଲେ, ଯାହାକୁ ନେଇ ଛାତ୍ରୀଙ୍କ ଅଭିଭାବକମାନେ କ୍ଷୋଭ ପ୍ରକଟ କରିଥିଲେ। ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଶିକ୍ଷକମାନଙ୍କ ଅବହେଳା ପାଇଁ ଏପରି ସ୍ଥିତି ଉପୁଜିଛି ବୋଲି ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କନ୍ୟା ସେଠି।
ଘର କୋଉଠି?
ଆପଣଙ୍କ ଝିଅ ସ୍କୁଲରେ ନେଇ ଛାଡ଼ିକି ଗଲେ, ପିଲା ପଢ଼ିବାକୁ ଛାଡ଼ିଲି, ଛାଡ଼ିକି ଘରେ ଅଛି। ଝିଅ ପୁରା ଶେଷରେ ପୁରା ପଡ଼ିକି ନେଇଗଲେ। ଏଇ ଥରେ ତ ପଡ଼ିଗଲା ଝିଅ। ଖବର ଶୁଣିଲି, ପିଲା ଆସି କହିଲେ, ଆଜିକାଲି ତମ ଝିଅ କଟି ଯାଇଛି, ରକ୍ତ ବନ୍ଦ ହଉନି। ଆସିଲା ବେଳକୁ ମେଡ଼ିକାଲ ଶୁଣିକି ସେଠି ଆସିଲି। ଆସିକି ଦେଖିଲା ବେଳକୁ ଝିଅ ପଡ଼ିକି।
ହଉ, ଠିକ୍।